ଆଶା କରିଥିଲି 95 ରହିବ ବୋଲି, କିନ୍ତୁ ଏଇଟା କେବେ ଭାବିନଥିଲି ଯେ ଡିଷ୍ଟ୍ରିକ୍ଟ ଟପର୍ ହେବି ବୋଲି।
ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଆଜି ଆମର ଜିଲ୍ଲାର ସର୍ବାଧିକ ନମ୍ବର ରଖିଛନ୍ତି ସୁଚିସ୍ମିତାକୁ ଆଜି ସମ୍ବର୍ଦ୍ଧନା କରାହେଉଛି। ଆମେ ସେଇଠି ପହଞ୍ଚୁ, ଆମ ସହିତ ଅଛନ୍ତି DO madam ମଧ୍ୟ ଅଛନ୍ତି, ନିଜେ ସୁଚିସ୍ମିତା ମଧ୍ୟ ଅଛନ୍ତି। ସିଧାସଳଖ ଆମେ DO ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଆମର ସୁଚିସ୍ମିତାକୁ ଆପଣ ସମ୍ବର୍ଦ୍ଧିତ କରୁଛନ୍ତି, କ'ଣ କହିବେ ଏଥର ଚଳିତ ବର୍ଷ
ତ ନିହାତି ଗୋଟେ ବହୁତ ଖୁସିର କଥା ଯେ ସେ ଆମ ଜିଲ୍ଲା ଟପର ହେଇଛି। ଆଉ ଭଲ ଝିଅଟି, ତା'ର କଣ୍ଟିନ୍ୟୁଅସ୍ ଏଫର୍ଟ ସେ ପୁରା ଜାରି ରଖିଥିଲା ଥ୍ରୁ ଆଉଟ୍ ଇୟର୍। ତାର ପ୍ୟାରେଣ୍ଟସ୍ ମାନଙ୍କର, ଟିଚରମାନଙ୍କର, ବହୁତ ଜଣଙ୍କର ସପୋର୍ଟ ରହିଛି। ଆମର ଗୋଟେ ଆସ୍ପାୟାର A1 programme ହେଇଥିଲା, ସେଇଥିରୁ ବି ସେ ବହୁତ ଲାଭ ପାଇଛି ବୋଲି ସେ ନିଜେ ତାଙ୍କର ବାଇଟ୍ ଦେଉଥିଲେ। ତ ଏଇଟା ନିହାତି ଭାବେ ଖୁସିର କଥା।
ଜିଲ୍ଲାରେ ଜିଲ୍ଲା ସ୍ତରରେ କେମିତି କ'ଣ ମ୍ୟାମ୍ ଏଥର ସ୍କୋର ହେଇଛି, A1 କେତେ ଜଣ ପାଇଛନ୍ତି ଆଉ କ'ଣ?
ଜିଲ୍ଲା ସ୍ତରରେ ଆମର A1 ଏଥର 39 ପାଇଛନ୍ତି। ରେଜଲ୍ଟ ଟୋଟାଲ୍ ଆମର 93 ପଏଣ୍ଟ ସମଥିଙ୍ଗ ହେଇଛି, 94 ପାଖାପାଖି ପରସେଣ୍ଟେଜ୍ ରେଜଲ୍ଟ ହେଇଛି।
ଅଧିକ ପିଲାମାନେ A1 ପାଇଛନ୍ତି?
ସେଟା ଆମେ ବର୍ତ୍ତମାନ ଆନାଲିସିସ୍ କରିନୁ, ଧୀରେ ଧୀରେ ଆନାଲିସିସ୍ କଲେ କାଲି ଭିତରେ ଜଣାପଡ଼ିଯିବ।
ଯାହାକି ଚଳିତ ବର୍ଷ ବହୁତ କମିଯାଇଛି, ଏହା ପାଇଁ କ'ଣ କେମିତି ଆପଣ ଅନୁଭବ କରୁଛନ୍ତି, କେଉଁଠି କମି ରହିଲା ବୋଲି?
କେଉଁଠି ଆମେ ତ ରେଜଲ୍ଟ ଆନାଲିସିସ୍ କଲେ ଜଣାପଡ଼ିବ, ଆମେ ରେଜଲ୍ଟ ଆନାଲିସିସ୍ କରିବୁ।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ସୁଚିସ୍ମିତା ଅଛନ୍ତି, ତାଙ୍କୁ ପଚାରିବା ଆଉଥରେ। କ'ଣ କହିବେ, ଆଜି ଆପଣଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଡାକିକି ସମ୍ବର୍ଦ୍ଧିତ କଲେ, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି। 95% ଆଶା ଥିଲା, 94.16 ଅଛି, ତଥାପି ବହୁତ ଖୁସି ଲାଗୁଛି। ଯେତିକି ବି ଅଛି ଈଶ୍ୱରଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଟିଚରମାନଙ୍କର ଆଶୀର୍ବାଦ, ସମସ୍ତଙ୍କ ଯୋଗୁଁ ପହଞ୍ଚି ପାରିଛି।
ଆଜି ସମ୍ବର୍ଦ୍ଧିତ ହେଲା ପରେ କେମିତି ଅନୁଭବ କରୁଛି?
ବହୁତ ଖୁସି ଲାଗୁଛି, ଯାହା ହଉ ମୁଁ ଡିଷ୍ଟ୍ରିକ୍ଟ ଟପର୍ ହେଇଛି। ଆଶା ଭାବିନଥିଲି କେବେ ଡିଷ୍ଟ୍ରିକ୍ଟ ଟପର୍ ହେବି ବୋଲି। ଆଶା କରିଥିଲି 95 ରହିବ ବୋଲି, କିନ୍ତୁ ଏଇଟା କେବେ ଭାବିନଥିଲି ଯେ ଡିଷ୍ଟ୍ରିକ୍ଟ ଟପର୍ ହେବି ବୋଲି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ତାଙ୍କର ଅଭିଭାବକ ମଧ୍ୟ ରହିଛନ୍ତି, ବାପା ମା ରହିଛନ୍ତି, ଆମ ସହିତ ତାଙ୍କ ହେଡ଼ମିଷ୍ଟ୍ରେସ୍ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଆଉଥରେ ପଚାରିବା। ମ୍ୟାମ୍, କ'ଣ କହିବେ, କେତେ ଆନନ୍ଦ ଲାଗୁଛି ଜିଲ୍ଲା ଶିକ୍ଷା ବିଭାଗରୁ ଆପଣଙ୍କ ଛାତ୍ରୀକି ସମ୍ବର୍ଦ୍ଧିତ କରାଯାଉଛି?
ଆମ ବିଦ୍ୟାଳୟର ଛାତ୍ରୀକୁ ଏଇ ଡିଷ୍ଟ୍ରିକ୍ଟ ଲେବୁଲ୍ ଟପର ଭାବରେ ଯେହେତୁ ସମ୍ବର୍ଦ୍ଧିତ କରାହେଉଛି ଏବଂ ଆମର ଏଇ DO madam ତାକୁ ସମ୍ବର୍ଦ୍ଧିତ କରୁଛନ୍ତି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ଯେ ଆମେ ଗତକାଲିଠାରୁ ମଧ୍ୟ ଖବର ପ୍ରକାଶ କରିଥିଲୁ ଯେ ଜିଲ୍ଲାରେ ଟପର ହେଉଛନ୍ତି ସୁଚିସ୍ମିତା ପ୍ରିୟଦର୍ଶିନୀ ପରିଡ଼ା, ଆଉ ତାଙ୍କୁ ଆମ ମୋ ଢେଙ୍କାନାଳ ଚ୍ୟାନେଲ ମଧ୍ୟ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।